ଖାଦ୍ୟ ଡିପୋରେ ଶ୍ରମିକ ଅଶାନ୍ତି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ନିକଟତମ ଭାରତୀୟ ଖାଦ୍ୟ ନିଗମର ଖାଦ୍ୟ ସଂରକ୍ଷଣ ଡିପୋରେ ଶ୍ରମିକମାନଙ୍କର ଅଶାନ୍ତ ଦେଖାଦେଇଛି। ଏହି କ୍ଷେତ୍ରରେ ଫୁଲବାଣୀ ଖାଦ୍ୟ ଗୋଦାମରେ ପ୍ରଥମେ 12ଟି ବ୍ଲକ ପାଇଁ ଖାଦ୍ୟ ସାମଗ୍ରୀ ମହଜୁଦ ରହୁଥିଲା। ପରେ କେ ନୂଆଗାଁ ଠାରେ ଏକ ଘରୋଇ ଖାଦ୍ୟ ଗୋଦାମରେ 6ଟି ବ୍ଲକର ଖାଦ୍ୟ ସାମଗ୍ରୀ ରଖାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ପ୍ରଶାସନିକ ଅନୁକମ୍ପା ଯୋଗୁଁ 8ଟି ବ୍ଲକର ଖାଦ୍ୟ ସାମଗ୍ରୀ ନେବାକୁ ଚକ୍ରାନ୍ତ ଚଳାଇଥିବାରୁ ଶ୍ରମିକମାନଙ୍କର ଅଶାନ୍ତି ସୃଷ୍ଟି ହୋଇଛି। 37ଟି ପରିବାରରୁ 100ରୁ ଅଧିକ ଶ୍ରମିକ ଲୋଡ ଅନଲୋଡ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ 8ଟି ବ୍ଲକର ସାମଗ୍ରୀ ଚାଲିଯିବା ଫଳରେ ପରିବାର ଚଳାଇବା କଷ୍ଟକର ହେଉଥିବାରୁ ଗତ ମାସରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଶ୍ରମିକମାନେ ଏକତ୍ରିତ ହୋଇ ଭାରତୀୟ ଖାଦ୍ୟ ନିଗମ ଡିପୋ ସାମ୍ନାରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ସନ୍ଦେହ ଦୃଢୀଭୂତ ହୋଇଥିବା ଶ୍ରମିକମାନେ ଅଭିଯୋଗ କରି କହିଛନ୍ତି, ଯଦି କୌଣସି ପଦକ୍ଷେପ ନ ନିଆଯାଏ ତାହେଲେ କରୋନାର ନିୟମକୁ ମାନି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପରିବାର ସହ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।